ଲୋକଙ୍କ ଉପରେ ପଡ଼ିଲା ମହଙ୍ଗା ଚଡ଼କ। ବଢ଼ିଲା ଏଲ୍ପିଜି କନେକ୍ସନର ଦର। ନୂଆ କନେକ୍ସନ ପାଇଁ ଦେବାକୁ ହେବ ଅଧିକ 850 ଟଙ୍କା। ପୂର୍ବରୁ ଡିପୋଜିଟ୍ ରାଶି ଥିଲା 1450 ଟଙ୍କା। ତେବେ ପୁଣି ଗ୍ରାହକଙ୍କ ଉପରେ ହୋଇଛି ମହଙ୍ଗା ମାଡ଼। ବଢ଼ିଯାଇଛି ଏଲ୍ପିଜି କନେକ୍ସନ କରିବାର ଦର। ଯଦି ଆପଣ ନୂଆ ଏଲ୍ପିଜି କନେକ୍ସନ ନେବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଆପଣଙ୍କୁ ଏଣିକି 850 ଟଙ୍କା ଦେବାକୁ ପଡ଼ିବ। ତେବେ ସିଲିଣ୍ଡର ପାଇଁ ଅତିରିକ୍ତ 750 ଏବଂ ରେଗୁଲେଟର ପାଇଁ ଅତିରିକ୍ତ 100 ଟଙ୍କା ଦେବାକୁ ପଡ଼ିବ। ଏହି ନୂଆ ଦର ଗତକାଲିଠାରୁ ହିଁ ଲାଗୁ ହୋଇସାରିଛି। ଏବେ ଆପଣ ନୂଆ କନେକ୍ସନ ନେଲେ ସିଲିଣ୍ଡର ଏବଂ ରେଗୁଲେଟର ପାଇଁ ସିକ୍ୟୁରିଟି ଡିପୋଜିଟ୍ ବେଳେ 850 ଟଙ୍କା ଅଧିକ ଦେବାକୁ ପଡ଼ିବ। ତେବେ ପୂର୍ବରୁ ସିଲିଣ୍ଡର ପାଇଁ ଏହି ଡିପୋଜିଟ୍ ରାଶି 1450 ଟଙ୍କା ଥିଲା। ତେବେ ଏହି ଦର ବଢ଼ି 2200 ଟଙ୍କା ହୋଇଯାଇଛି। ସେହିପରି ରେଗୁଲେଟର ପାଇଁ ପୂର୍ବ ଦର 150 ଟଙ୍କା ବଦଳରେ ଏବେ 250 ଟଙ୍କା ଦେବାକୁ ପଡ଼ିବ। ତେବେ ଏହି ବର୍ଦ୍ଧିତ ଡିପୋଜିଟ୍ ରାଶି କେବଳ ଘରୋଇ ସିଲିଣ୍ଡର ପାଇଁ ଲାଗୁ ରହିବ। ସେଭଳି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସିକ୍ୟୁରିଟି ଡିପୋଜିଟ୍ ରାଶିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।